ଶେଯରେ ଶୋଇଛି ଭେଣ୍ଡିଆ ପୁଅ। ରୋଜଗାରିଆ ବୟସରେ ଅଚଳ ହୋଇଯାଇଛି କିଡନୀ, ଜୀର୍ଣ୍ଣଶୀର୍ଣ୍ଣ ଦୁସ୍ଥ। ତାଟିଆରୁ ଫଳ ନେଇ ପୁଅକୁ ଖୁଆଇ ଦେଉଥିବା ଏ ମା ଆଖିର ଲୁହ କହୁଛି ପରିବାରର ଦୁଃଖ କେତେ। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପାଇଲୋ ଗାଁର ପବିତ୍ର ସାହୁ। ଦୁଃଖ ଧନ୍ଦା କରି ପରିବାର ଚଳାଇ ନେଉଥିଲେ ପବିତ୍ର। ବାପା, ମା, ପତ୍ନୀ ଓ 10 ବର୍ଷ ବୟସର ପୁଅକୁ ନେଇ ପବିତ୍ରଙ୍କର ଖୁସିର ସଂସାର। କିନ୍ତୁ ଗଲା 3 ବର୍ଷ ହେଲା କିଡନୀ ରୋଗରେ ପଡ଼ିଛନ୍ତି ପବିତ୍ର। ରୋଗ ଭଲ କରିବାକୁ ଯାହା ଯେତିକି ସମ୍ବଳ ଥିଲା ସବୁ ଗଲା। ତଥାପି ବଡ଼ ଡାକ୍ତର ଦେଖାଇବାକୁ ଆଉ ଫଟା ପାହୁଲା ଟାଇମ୍ ବି ନାହିଁ। ଏମିତିକି ଦୁଇ ଓଳି ଦୁଇ ମୁଠା ସବୁଦିନ ଖାଇବା ଯୋଗାଡ଼ କରିବା ବି ଏମାନଙ୍କ ପାଇଁ କାଠିକର ପାଠ।
ମୋର ଦୁଇଟା ଯାକ କିଡନୀ ଖରାପ ହେଇଯାଇଛି। 2 ବର୍ଷ ହେଲାଣି, ଯାହା ପଇସା ରୋଜଗାର କରିଥିଲି ସବୁ ଏ କିଡନୀ ଇଏରେ ଖରାପରେ ଖର୍ଚ୍ଚ କରିଦେଇଛି। ଆଉ ମୋ ବାପା ଜଣେ ମାନେ ଗାଁରେ ଚାଷବାସ କରି ଚଳନ୍ତି। ଆଉ ମୋ ସାନ ଭାଇ ଯାହା ରୋଜଗାର କରେ, ତାରି ପଇସାରେ ଘର ଚଳୁଛି। ବର୍ତ୍ତମାନ ମୋ ପାଖରେ ସମ୍ବଳ ନାହିଁ ନିଜ ଖର୍ଚ୍ଚ ବହନ କରିବା ପାଇଁ।
ଆମେ ବହୁତ ଭଲରେ ଥିଲୁ ତ ଆମ ସ୍ୱାମୀଙ୍କ ଦେହ ବଡ଼ ବିଜନେସ୍ ଥିଲା, କିନ୍ତୁ ସ୍ୱାମୀଙ୍କ ଦେହ ବହୁତ ଖରାପ ହେବାରୁ ଆମ ପାଖରେ ଆଉ ପଇସା ପତ୍ର ସମ୍ବଳ ନାହିଁ କି ମୋ ପୁଅ ପାଠ ପଢ଼ିବାକୁ ବି ପଇସା ନାହିଁ କି ମେଡ଼ିସିନ ଖାଇବାକୁ ବି ପଇସା ନାହିଁ।
ଦିନେ ସମସ୍ତଙ୍କ ଅସମୟରେ ଛିଡ଼ା ହେଉଥିଲେ ପବିତ୍ର, ହେଲେ ଆଜି ତାଙ୍କରି ବେଳକୁ ସମସ୍ତେ ନୀରବ। ଯେଉଁ ବୟସରେ ପବିତ୍ର ଘର ଚଳାଇବା କଥା, ସେତିକି ବେଳେ ତାଙ୍କରି ଚିକିତ୍ସା କରିବାକୁ ଯାଇ ପୁରା ପରିବାର ମୁହଁରେ ଦାନା ଦେବା ଏବେ ସମ୍ଭବ ହେଉନି। ପ୍ରଶାସନକୁ ଅନୁରୋଧ, ଖବର ଦେଖିବା ପରେ ତୁରନ୍ତ ପବିତ୍ରଙ୍କୁ ସହାୟତାର ହାତ ବଢ଼ାନ୍ତୁ। ସରକାରୀ ଯୋଜନା ପହଞ୍ଚାଇ ନିଜ କର୍ତ୍ତବ୍ୟର ପ୍ରମାଣ ଦେଉ ପ୍ରଶାସନ। ଆଉ ସ୍ୱାଧିକାର ନ୍ୟୁଜ୍ର ଦର୍ଶକଙ୍କୁ ଅନୁରୋଧ କରୁଛୁ, ଅପେକ୍ଷା କରନ୍ତୁନି, ଏ ଦୁଃଖୀ ଲୋକଟା ପାଖରେ ବନ୍ଧୁ ହୋଇ ଛିଡ଼ା ହୁଅନ୍ତୁ। ଆପଣଙ୍କର ଟିକିଏ ସାହାଯ୍ୟ କାହାର ଜୀବନ ବଞ୍ଚାଇପାରେ। Bureau report, Swadhikar news.